ଓଡ଼ିଆ ବ୍ଲଗ୍ସ। ଆଜି ଗୋଟେ ପୁଣି ଭିଡ଼ିଓ ଷ୍ଟାର୍ଟ ପଏଣ୍ଟ ଦୁବ୍ଲାଗଡ଼ିର ଲେଖା ହେଇଛି I love Dubla, ଲେଖା ହେଇଛି save red crab, save nature.
আমার নিয়ে কোনো লাভ নাই।
ଏଠି ପାଣିଟା ପାଖରେ ଅଛି। ସେ ସମୁଦ୍ର କୂଳର ମଜା ନେବା ପାଇଁ ନନ୍ଦ ବର୍ତ୍ତମାନ ଯାଇକି ହେଲ୍ପ କରିଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So guys, welcome back to my channel Manoj Odia Vlogs. ଆଜି ଗୋଟେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପାଖାପାଖି ଆମେ ବାଲେଶ୍ୱରରୁ 15 କିଲୋମିଟର ଆସି ସାରିଛୁ। ଆସିଲା ପରେ ଭାବିଲୁ କି ଆମେ ଇଣ୍ଟ୍ରୋଟା ଏଇଠି ଷ୍ଟାର୍ଟ କରିଦେବା। ଆମେ ଆସି ପହଞ୍ଚି ଯାଇଛୁ ହଳଦୀପଦା ପାଖାପାଖିରେ। ଏଇଟା ଅଳ୍ପ ସମୟ ରାଇଡ଼୍ କଲା ପରେ ଆମେ ହଳଦୀପଦା ସ୍କୋୟାରରେ ପହଞ୍ଚିବା। ଏଇଠୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସି ହଳଦୀପଦା ସ୍କୋୟାରରେ ପହଞ୍ଚି ଯାଇଛୁ। ଆମକୁ ବର୍ତ୍ତମାନ ଏଇଠୁ ରାଇଟ୍ ସାଇଡ଼୍ ନେବା ପାଇଁ ପଡ଼ିବ।
ଦେଖାଯିବ ନାହିଁ।
ଏ ବ୍ରିଜ୍ ତଳ ଦେଇ ଆପଣ ଆସିଲେ ସିଧା ରାସ୍ତା ଆପଣ ପାଇପାରିବେ। ସୋ ଗାଇଜ୍, ଆମେ ବର୍ତ୍ତମାନ ଆସି ଦୁବ୍ଲାଗଡ଼ି ସି ବିଚ୍ରେ ପହଞ୍ଚି ଯାଇଛେ। ଆଉ ପହଞ୍ଚିଲା ପରେ ଫାଷ୍ଟ ଆମେ ଏଠି ଦେଖିବା ପାଇଁ ପାଇଲେ ସେଲ୍ଫି ପଏଣ୍ଟ ଦୁବ୍ଲାଗଡ଼ିର, ଲେଖା ହେଇଛି I love ଦୁବ୍ଲାଗଡ଼ି। ଆମ ସହିତ ଆଜି ଦୁଇ ଜଣ ଅଛନ୍ତି, ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରେ ନାହିଁ, ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଏଇ ଚାଲନ୍ତୁ, ଇଏ ତ ନନ୍ଦକିଶୋର, ତାଙ୍କୁ ଜାଣିଥିବେ। ସେ ନୂଆ ମେମ୍ବର ଜଣେ ଅଛନ୍ତି ଜଗା, କିନ୍ତୁ ଫଟୋ ଉଠିବାରେ ପୁରା ମସ୍ତ ମଜା ନେଉଛନ୍ତି। ଆଉ ଚାଲନ୍ତୁ ଯିବା ଆଗକୁ। ଏଇଟା ତାର ସେଲ୍ଫି ପଏଣ୍ଟ, ଏଇଠି ଫଟୋ ମଧ୍ୟ ବହୁତ ଲୋକ ଉଠାଉଛନ୍ତି। ଯେହେତୁ ବର୍ତ୍ତମାନ ପିକନିକ୍ ଟାଇମ୍ ସରି ଆସିଲାଣି, ଟିକେ ଫାଙ୍କା ଫାଙ୍କା ଲାଗୁଛି ଏ ଜାଗାଟି। ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଭିଡ଼ ଅଛି, କେତେ ଲୋକ ଅଛନ୍ତି ସେ ବିଷୟରେ ଟିକେ ଜାଣିବା ଏବଂ ଏ ଜାଗାଟିକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ବିଚ୍ ପାଖକୁ ଯାଉଛୁ ଚାଲି ଚାଲି। ବର୍ତ୍ତମାନ ଏ ଜାଗାଟା ପୁରା ବାଲି ହିଁ ବାଲି, ଆଉ ଏଠି ପାଖାପାଖି ବିଚ୍ ଦେଖାଯାଉଛି ଆଗରେ। ଚାଲନ୍ତୁ ଯିବା। ବହୁତ ସୁନସାନ ଲାଗୁଛି ଜାଗାଟା, କାହିଁକି କେଜାଣି ଲୋକ ପ୍ରାୟ ନାହାନ୍ତି। ଆଗକୁ ଯାଇକି ଦେଖିଲେ ଜଣାପଡ଼ିବ କ'ଣ ଲୋକ ଅଛନ୍ତି କି ପୁରା ଫାଙ୍କା ଅଛି ବିଚ୍। ଚାଲନ୍ତୁ ଯିବା। ଏ ଜାଗାଟା ପୁରା ଗଛରେ ହିଁ ଭର୍ତ୍ତି, ପୁରା ଜଙ୍ଗଲ ଏରିଆ। ବର୍ଷା ଦିନ ମେ ବି ଏ ଜାଗାଟାର ପାଣି ଫୁଲ୍ ହେଇଯାଉଥିବ, ବହୁତ ଡାଉନ୍ ଅଛି ଏ ଜାଗା ଗୁଡ଼ା, ପାଣି ତ ନିଶ୍ଚିତ ଭାବରେ ଜମା ହେଉଥିବ।
ସୋ ଗାଇଜ୍, ଆମେ ବର୍ତ୍ତମାନ ବିଚ୍ ପାଖକୁ ଯିବା। ଏଇଠି ଗୋଟେ ସୁନ୍ଦର ଜିନିଷ ଗୋଟେ ଲେଖା ହେଇଛି, ମୁଁ ଦେଖାଉଛି। ଏଇଠି ତ ଆପଣ ଗାଡ଼ି ଭିତରକୁ ଏଲାଉ ନାହିଁ, ଆପଣ ଗାଡ଼ି ଏଇଠି ରଖିକି ଯିବେ। ଆଉ ଲେଖା ହେଇଛି "Save red crab, save nature." ପ୍ରାୟ ଏଠି ନାଲି କଙ୍କଡ଼ା ଦେଖିବା ପାଇଁ ମିଳେ। ଏଇ ଜାଗାଟି ଭାବୁଥିଲି ଲୋକ ନଥିବେ, କିନ୍ତୁ ଅଛନ୍ତି ବହୁତ ଲୋକ। ଏଇଟା ବ୍ୟାଗଟା ଦେଖିବା। ଦେଖନ୍ତୁ ପୁରା ସମୁଦ୍ରଟା ଏଇଟା। ଲୋକ ବହୁତ ଅଳ୍ପ ସ୍ୱଳ୍ପ ଅଛନ୍ତି, ବହୁତ ଲମ୍ବା ଯାଏଁ ଅଛନ୍ତି, ଦେଖାଯାଉନାହାନ୍ତି। ବର୍ତ୍ତମାନ ପ୍ରାୟ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଆଉ ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ଶାନ୍ତି ଅଛି ଜାଗାଟା।
আরে কাঁকড়া দীপা নিতে নেবে।
নেবে।
এই দীপা, এই দীপা, কাঁকড়া।
আমার নিয়ে কোনো লাভ নাই। বাচ্চাগুলো চিল্লাচ্ছ কেন এত?
পাগল নাকি বলতো গাড়িটা।
ସୋ ଗାଇଜ୍, ଏଇ ପ୍ଲେସ୍ଟିର ଡିଷ୍ଟାନ୍ସ ବାଲେଶ୍ୱର ରେଲୱେ ଷ୍ଟେସନରୁ 32 କିଲୋମିଟର ହେଇଥିବା ବେଳେ ହଳଦୀପଦା ଛକରୁ ମାତ୍ର 17 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ ଏ ଜାଗାଟି ଆସିବା ପାଇଁ ବାଲେଶ୍ୱରରୁ ପୁରା ରାସ୍ତା ସୁପର ଆଣ୍ଡ ଫାଇନ୍ ଅଛି, ବଟ୍ ହଳଦୀପଦା ଛକଠାରୁ ଟିକେ ରାସ୍ତା ଅଫ୍ ରୋଡ଼ ଅଛି, କିନ୍ତୁ ଚଳିବ। ରାସ୍ତା ଟିକେ ଖରାପ ଥିଲେ ମଧ୍ୟ ଯିବା ଆସିବା ପାଇଁ ଉପଯୋଗୀ ଅଛି। ଆପଣ ଚାନ୍ଦିପୁର ବି ଯେଉଁମାନେ ଯାଇଥିବେ, ପ୍ରାୟତଃ ଚାନ୍ଦିପୁରରେ ପାଣି ବହୁତ ଦୂରରେ ଥାଏ, ଏଠି ପାଣିଟା ପାଖରେ ଅଛି, ସେଥିପାଇଁ ବହୁତ ମଜା ଲାଗୁଛି। ତ ଗାଇଜ୍, ଏହି ବିଚ୍ଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଏ ଜାଗାଟି ଅପରିଷ୍କାର କରନ୍ତୁ ନାହିଁ। ଯେଉଁମାନେ ବି ପିକନିକ୍ ପାର୍ଟି କରୁଛନ୍ତି ବା ବଣଭୋଜି କରିବା ପାଇଁ ଆସୁଛନ୍ତି, ଅଳିଆ ଆବର୍ଜନା ତାର ଡଷ୍ଟବିନ୍ରେ ପକାନ୍ତୁ। ଗ୍ରାମାଞ୍ଚଳରେ ହୋଇଥିଲେ ମଧ୍ୟ ଏ ଜାଗାଟିର ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମୁଦ୍ର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମୁଦ୍ର କୂଳର ମଜା ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଯଥା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପର୍ଯ୍ୟଟକ ବା ପ୍ରକୃତି ପ୍ରେମୀମାନେ ଛୁଟି ଆସିଥାନ୍ତି। ସୋ ଗାଇଜ୍, ମୁଁ ସେଠି ଯେତେବେଳେ ଏଣ୍ଟ୍ରି କଲି, ଦେଖିଲି କି ନାଲି କଙ୍କଡ଼ା ଅଛି ବୋଲି ବୋଟ୍ଟି ଲାଗିଥିଲା, ବଟ୍ ଏଠି ମୁଁ ଦେଖିବା ପାଇଁ ପାଉନି। ସ୍ଥାନୀୟ ଲୋକଙ୍କୁ ଜଣକୁ ପଚାରିଲି, ସେ କହିଲେ କି ସକାଳେ ସକାଳେ ହିଁ କେବଳ ଦେଖାଯାଆନ୍ତି ଆଉ ଦିନରେ ହିଁ ଦେଖାଯାଆନ୍ତି। ଲୋକ ଗହଳି ହେଲେ ସେ ପଳାନ୍ତି ଭିତରକୁ। ସୋ ଗାଇଜ୍, ଆପଣମାନେ ଏଠାରେ ବହୁତ ପ୍ରକାର ଦୋକାନ ତ ଦେଖିବା ପାଇଁ ପାଇବେନି, ବା ଛୋଟ ମୋଟ ଦୋକାନ ଅଛି, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ପାଣି ବୋଟଲ ଯାହା ବି କୁହନ୍ତୁ। ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଏଠି ପିକନିକ୍ କରୁଛନ୍ତି। ସନ୍ଧ୍ୟା ଆସିଲାଣି। ନନ୍ଦ ବର୍ତ୍ତମାନ ଯାଇକି ହେଲ୍ପ କରୁଛନ୍ତି। ଗାଡ଼ି ବର୍ତ୍ତମାନ ଲାଗିଯାଇଛି ଆଉ ବାଲିରେ ପୁରା ଚକା ଫୁଟି ଯାଇଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ସେପଟ ସାଇଡ଼ରୁ ଏଣ୍ଟ୍ରି କଲୁ, ବହୁତ ଫାଙ୍କା ଥିଲା, କିନ୍ତୁ ଏପଟ ଦେଖିଲୁ କି ବହୁତ ପିକନିକ୍ ହେଉଛି ଏବଂ ବହୁତ ଗାଡ଼ି ମଧ୍ୟ ଛିଡ଼ା ହେଇଛି, ବହୁତ ଭିଡ଼ ମଧ୍ୟ ଅଛି, ଲୋକ ପିକନିକ୍ କରୁଛନ୍ତି। ଆଗକୁ ଯିବା।
ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and press the bell icon. See you next vlog.